ଅଧରେ ପିଡିଏସ୍ ଚାଉଳ ଲୁଟ୍। ପଞ୍ଚାୟତରୁ ପିଡିଏସ୍ କିରୋସିନ ଓ ଚାଉଳ ଚୋରା ବିକ୍ରି ବେଳେ କାବୁ କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ପଞ୍ଚାୟତର ପିଅନ ଚାଉଳ ଓ କିରୋସିନ ଗାଁର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରୁଥିଲେ। ଏହି ସମୟରେ ଗ୍ରାମବାସୀ ଜବତ କରିବା ସହ ମୋହନା ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ପଞ୍ଚାୟତର ଲୋକଙ୍କୁ ଠିକ୍ ଭାବେ କିରୋସିନ ଓ ଚାଉଳ ମିଳୁନଥିବା ବେଳେ ଏହାକୁ ବିକ୍ରି କରାଯାଉଥିବା ଯୋଗୁଁ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ପଞ୍ଚାୟତ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ବିକ୍ରି କରିଥିବା କହିଛନ୍ତି ପିଅନ।
ଆମର ଏଇ ପଞ୍ଚାୟତରେ ଯଦି ଥରେ ଯଦି ଏମିତି ହେରଫେର ହୋଇପାରେ, ଆଗାମୀ ଦିନକୁ କ'ଣ ନ ହେବ? ସେଥିପାଇଁ ବୋଲିକି ଏଇଟାକୁ ଯଥାଶୀଘ୍ର ସରକାରୀ ପ୍ରଶାସନ ଆକୁ ତଦନ୍ତ କରିବା ନିମନ୍ତେ ମୁଁ ସେମାନଙ୍କୁ ଆବେଦନ କରୁଛି।
ଆଉ 10-12 ଲିଟର କିରାସିନି ସେତକ ବିକ୍ରି କରିକିରି ବିକ୍ରି କରେ। ବିକ୍ରି କଲା ପରେ ତାପରେ ମୋତେ କାହାକୁ ଦେ କି ଯଦି କିଏ ନେବ ବୋଲେ, ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଏଇଟା ମୁଁ ଏଇ କାମ କରିପାରିବିନି, ଆଉ ମୋତେ ଭୟ ଲାଗୁଛି କେତେବେଳେ କିଏ ଧରା ପଡ଼ିଯିବ ବୋଲିକିରି କହିଲି। ହଉ, ତାଙ୍କର ବ୍ୟାରେଲଟା ମାଗି ଆଣିକି ଖାଲି କରିଥିଲି।
ବାବୁଲା ସେଠି ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ବାବୁଲା, ଯେତେବେଳେ କି ଇଏ ଅଭିଯୋଗ ସାମ୍ନାକୁ ଆସିଛି ଯେ ପିଡିଏସ୍ ଚାଉଳ ଲୁଟ୍ କରାଯାଉଛି ଆଉ ପିଅନକୁ ଯେତେବେଳେ କି ଗ୍ରାମବାସୀ ମଧ୍ୟ କାବୁ କରିନେଇଛନ୍ତି, ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ, ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର ରହିଛି।
ପ୍ରିୟଙ୍କା, ଏଇ ଘଟଣାଟି ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପାଣିପୁର ପଞ୍ଚାୟତର ପିଅନ ସେଇ ପଞ୍ଚାୟତ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଗୋଟିଏ ବଡ ବ୍ୟାରେଲରେ କିରୋସିନ ସହିତ କିଛି ଚାଉଳ ମଧ୍ୟ ବିକ୍ରି କରିବାକୁ ନେଇଥିଲେ। ଏହି ସମୟରେ ଗ୍ରାମବାସୀ ଯେତେବେଳେ ଦେଖିଲେ, ସେ ଦେଖିବା ସହିତ କାବୁ କରିଥିଲେ। ତେବେ ସବୁଠାରୁ ବଡ କଥା ପ୍ରିୟଙ୍କା, ଯେତେବେଳେ ବିଭିନ୍ନ ସମୟରେ ଏଭଳି ଜବତ ହେଉଛି, ଯୋଗାଣ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ବାରମ୍ବାର ଏଭଳି ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଯାହା ଅଭିଯୋଗ ହେଉଛି। ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଜବତ କରାଗଲା, ସେତେବେଳେ ଲୋକେ ସେଇ ସ୍ଥାନରୁ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଫୋନ ମାଧ୍ୟମରେ ଜଣାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେଭଳି ତତ୍ପରତା ଦେଖାଯାଉ ନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ କୌଣସି ନଜର ମଧ୍ୟ ଆସିନାହିଁ। ତେବେ ଦେଖାଯାଉ ଆଗକୁ କଣ ପ୍ରଶାସନ କଣ ପଦକ୍ଷେପ ନେଉଛି। ନିଶ୍ଚିତ ଭାବରେ ଗତ କିଛି ଦିନ ତଳେ ମଧ୍ୟ ପିଣ୍ଡିକି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଯେହେତୁ ଏଭଳି ବାରମ୍ବାର ଘଟୁଛି, ଲୋକଙ୍କୁ କିରୋସିନ ଚାଉଳ ଠିକ ସମୟରେ ମିଳୁନାହିଁ, ଠିକ ଭାବରେ ମିଳୁନାହିଁ। ବିଶେଷ କରି କିରୋସିନ ଲୋକଙ୍କୁ ଠିକ ସମୟରେ ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ଯେହେତୁ 56 ଟଙ୍କା ବର୍ତ୍ତମାନ ଦର ରହିଛି, ଯୋଉ ପିଅନ ବର୍ତ୍ତମାନ କାବୁ ହେଇଛନ୍ତି, ସିଏ ଯୋଉ ସଫେଇ ଦଉଥିଲେ ଯେ ଲୋକେ ଯେହେତୁ 56 ଟଙ୍କା କିରୋସିନ ହେଇଛି, ଲୋକେ ନେଲେ ନାହିଁ, ତେବେ ପଞ୍ଚାୟତ ଅଧିକାରୀ ମାନେ ବିକ୍ରି କରିବେ କିଭଳି? ତେଣୁ ଏଇ ନିଶ୍ଚିତ ଏଇ ଘଟଣାରେ ପଞ୍ଚାୟତର ସମସ୍ତ ଅଧିକାରୀ, ବିଶେଷ କରିକି ସିଏ ଯେତେବେଳେ କହୁଥିଲେ ସରପଞ୍ଚ ଠାରୁ ଆରମ୍ଭ କରି ଯୋଗାଣ
ବିଲକୁଲ ବାବୁଲା, ପ୍ରଶାସନ ତରଫରୁ କଣ ନିଆଯାଉଛି ପଦକ୍ଷେପ କଥା କୁହନ୍ତୁ ବା କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଉଛି ତା ଉପରେ ଗୋଟେ ପ୍ରକାର ନଜର ରହୁଛି ଏବଂ ଯଥାଶୀଘ୍ର ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହେଉଛି। ବହୁତ ବହୁତ ଧନ୍ୟବାଦ ବାବୁଲା ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବାବୁଲା ସେଠି ରହିଥିଲେ ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ।